ହ୍ୟାଲୋ ଏଭ୍ରିୱାନ୍, ଆଜି ଆମର ବାହାରି ଯାଇଛି ଓଡ଼ିଶା ସିଭିଲ ସର୍ଭିସ ଏକ୍ସାମିନେସନ 2022ର notification and it is finally out ହେଇସାରିଛି। ତ ସମସ୍ତଙ୍କ ମନରେ ଯୋଉ ଆଂଜାଇଟି ଥିଲା, ଟିକେ କ୍ୟୁରିଓସିଟି ଥିଲା କି କେବେ ଆସିବ, କ'ଣ ଆସିବ, finally the notification is out. ଆଉ ଏବେଠୁ ଆମ ପ୍ରିପାରେସନ ଆମକୁ ଆହୁରି ଗିୟର ଅପ୍ କରିବାକୁ ପଡ଼ିବ, ବୁଷ୍ଟ କରିବାକୁ ପଡ଼ିବ। So all the very best, and ଆମେ ଏବେ ଷ୍ଟାର୍ଟ କରିବାକୁ ଯିବା କ'ଣ ଡିଟେଲ୍ସ ଏକ୍ଜାମର ପ୍ୟାଟର୍ନ, କ'ଣ ନ୍ୟୁ ସିଲେବସ୍ ରହିଛି ଆଉ କେତେ ନମ୍ବର ଅଫ୍ ଭ୍ୟାକେନ୍ସିଜ୍ ରହିଛି, ଏଲିଜିବିଲିଟି ଆଣ୍ଡ ଏଜ୍ ଲିମିଟ୍ କେତେ କ'ଣ ରହିଛି, ଅପସନାଲ ସବଜେକ୍ଟ କ'ଣ କ'ଣ ରହିଛି, ଆଜି ଆମେ ଡିଟେଲ୍ସରେ ଏଇ ଭିଡ଼ିଓରେ ଦେଖିବା। ଓକେ, ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ 2022ର ନୋଟିଫିକେସନ ଆପଣ ସ୍କ୍ରିନରେ ଦେଖିପାରୁଥିବେ, ଯାହାର ଫର୍ମ ଫିଲ୍ଅପ୍ ଆମର କେବେଠୁ ଷ୍ଟାର୍ଟ ହେବାକୁ ଯାଉଛି, that is 17/1/2023ରୁ। Last date of submitting application is 16/2/2023। Okay, ତ ସବୁବେଳେ ଷ୍ଟାର୍ଟିଂରୁ, ଯେମିତି 17 ତାରିଖରୁ ଷ୍ଟାର୍ଟ ହେବାକୁ ଯାଉଛି, ତ 17ରୁ ହିଁ ଫର୍ମ ପକେଇବା ଷ୍ଟାର୍ଟ କରିଦେବେ, because last time ବେଳକୁ ସାଇଟ୍ ସବୁବେଳେ ଜାମ୍ ରହିଥାଏ, ତ ପ୍ରୋବ୍ଲେମ କିଛି ଆରାଇଜ ନ ହଉ, ସେଥିପାଇଁ ଆଗୁଆ ଫର୍ମ ଫିଲ୍ଅପ୍ କରିବା ଷ୍ଟାର୍ଟ କରିଦେବେ। ଓକେ, ତ ଏବେ ଆମେ ନେକ୍ସଟରେ ଦେଖିବା କ'ଣ କ'ଣ ଏଥିରେ ରିକ୍ରୁଟମେଣ୍ଟ ହେଇଛି। ଓଡ଼ିଶା ସିଭିଲ ସର୍ଭିସ ଅଣ୍ଡରରେ କ'ଣ କ'ଣ ସର୍ଭିସ ପାଇଁ ରିକ୍ରୁଟମେଣ୍ଟ ଦିଏ OPSC। ଗୋଟେ ହେଉଛି, ସ୍କ୍ରିନରେ ଦେଖୁଥିବେ, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ, I mean କି OAS Group A Junior Branch। ତାର ସାଲାରୀ କେତେ କ'ଣ ନା 56,100ରୁ ତାର ଷ୍ଟାର୍ଟ ହେଉଛି ପେ ସ୍କେଲ। ଓକେ, ଦେନ୍ ଆଉ ଅଦର ଆମର କ'ଣ କ'ଣ ଜବ୍ ରହିଛି, ଓଡ଼ିଶା କୋଅପରେଟିଭ ସର୍ଭିସେସ୍ ଗ୍ରୁପ ବି ସବୁ କିଛି, ଓଡ଼ିଶା Labour Services, then Revenue Services, Transport, Taxation and Account Services। ଆଉ ଯାହାର ପେ ସ୍କେଲ ଗୁଡ଼ା ଗ୍ରୁପ ବି ଅନୁସାରେ 44,900 pay scale ରହିଛି। ଓକେ, ତ ଏବେ ଆମେ ଷ୍ଟାର୍ଟ କରିବାକୁ ଯିବା position of the vacancies and reservation thereof. Okay, total number of vacancy କେତେ ଏଇଥରକ ଆସିଛି, ଆପଣ ସ୍କ୍ରିନରେ ଦେଖିପାରୁଥିବେ। It is only 683 vacancies. Of course, previous to ଟିକେ ହ୍ୟୁଜ୍ ଅଛି ଭ୍ୟାକେନ୍ସି, ତ ସେଇ ଅନୁସାରେ ବି କମ୍ପିଟିସନ ରହିବ and you should better prepare for that. Okay, ଦେଖିପାରିବ OAS ର ଗ୍ରୁପ ଏ ଜୁନିୟର ବ୍ରାଞ୍ଚ ପାଇଁ total number of vacancies 244, ଯୋଉଥିରେ କି ଫିମେଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରିଜର୍ଭ ରହିଛି 81 ପୋଷ୍ଟ। ତ ବହୁତ ବଡ ଭ୍ୟାକେନ୍ସି ଅଫକୋର୍ସ OAS ପାଇଁ 244 total number of vacancies। ତ ବହୁତ ଭଲସେ ପ୍ରିପାରେସନ କରନ୍ତୁ। ଆଣ୍ଡ ସିଭିଲ ସର୍ଭିସର ଯେମିତିକି 7 total number of vacancy ରହିଛି and Labour Services 50, then Revenue Services 295, taxation account ଏସବୁ ଟୋଟାଲ ମିଶେଇକି 22 and 65 services ରହିଛି। ଦେନ୍ ଆମେ ନେକ୍ସଟ ଯିବା। My voice is really bad because of cold, so ଟିକେ ଇଗ୍ନୋର କରିବେ। ତ ଆମେ ଦେଖିବା ଏବେ ଏଜ୍ ଲିମିଟ୍ କ'ଣ ହେଇଥିବ। ଏଜ୍ ଲିମିଟ୍ ତ ମୁଁ କହିବାକୁ ଚାହେଁ, ଯୋଉମାନେ 2000 ମସିହା ଡିସେମ୍ବର ମାସ ଯାଏଁ ଯୋଉମାନଙ୍କର ଜନ୍ମ ତାରିଖ ଅଛି, ସେଇମାନେ ଏଲିଜିବଲ ଅଛନ୍ତି। ଆଉ ଯୋଉମାନେ 1 ଜାନୁଆରୀ 2001ରେ ଜନ୍ମ ହେଇଛନ୍ତି, ସେମାନେ ଏଲିଜିବଲ ଅଛନ୍ତି। ବଟ୍ ଲାଟର ଦ୍ୟାନ୍ 1 ଜାନୁଆରୀ 2001ରୁ ଯୋଉମାନଙ୍କର date of birth, they are not eligible for applying this post. Okay, ବାକି ଅପର ଏଜ୍ ଲିମିଟ୍ ଦେଖିବା, 38 ଇୟର୍ସ ରହିଛି up to first day January of 2022 ପର୍ଯ୍ୟନ୍ତ ଯୋଉମାନଙ୍କର 38 ଇୟର୍ସ କମ୍ପ୍ଲିଟ୍ ହଉଛି, ସେମାନେ ଏଲିଜିବଲ ରହିବେ। ବାକି ତାଠୁ ଓଭର ଏଜ୍ ପିଲାମାନଙ୍କ ପାଇଁ ଏଇଟା ଆପ୍ଲିକେବଲ ନୁହଁ। ଓକେ, ଆଣ୍ଡ PWD ମାନଙ୍କ ପାଇଁ 40% and more reservation ରହିଛି ଆଣ୍ଡ SC ST ମାନଙ୍କର ବି ରିଜର୍ଭେସନ ରହିଛି। ଓକେ, ଏସବୁ ଆମର ଆଉ କିଛି ଦରକାର ନାହିଁ। ହଁ, ଏଜୁକେସନାଲ କ୍ୱାଲିଫିକେସନ, ଯୋଉମାନେ ନ୍ୟୁ ବ୍ୟାଚଲର୍ସ ଅଛନ୍ତି ବା ଜାଣିବାକୁ ଚାହୁଁଛନ୍ତି, ସେମାନେ ଜାଣି ରଖନ୍ତୁ, ଗଭର୍ଣ୍ଣମେଣ୍ଟର ଯେତେ ବି ଏକ୍ଜାମ ହଉଛି, ସ୍ପେଶାଲି ଆମର ଆଟଲିଷ୍ଟ ଗ୍ରାଜୁଏସନ ଡିଗ୍ରୀ ରହିଥିବା ଦରକାର। ତ ୟା ପାଇଁ ବି ସେମ୍ ଜିନିଷ, bachelor's degree is enough for this post. Then other eligibility condition, ଯେମିତି ଓଡ଼ିଶାରେ ଅବଭିୟସଲି ଚାକିରି କରିବାକୁ ଚାହୁଁଛନ୍ତି, ତ ଓଡ଼ିଆ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜ ବିଷୟରେ ବୁଝିପାରୁଥିବ, ଶୁଣିପାରୁଥିବ, ଲେଖିପାରୁଥିବ, ଏଇସବୁ ଜିନିଷ ଦରକାର। ଏଗୁଡ଼ା ହଉଛି ଅଦର ଏଲିଜିବିଲିଟି କ୍ରାଇଟେରିଆ। ଦେନ୍ ଆମେ ଯିବା, yes, this is something very very important, ଯୋଉଟା ସମସ୍ତେ ୱେଟ୍ କରିଥିବେ ବହୁ ଦିନଠୁ କି ପ୍ଲାନ୍ ପ୍ୟାଟର୍ନ କେମିତି ହବ ଏକ୍ଜାମର। ତ ପ୍ୟାଟର୍ନ ଅଫ the examination ଦେଖିବା। ପ୍ରିଲିମିନାରୀ ଆଣ୍ଡ ମେନ୍ ଏକ୍ସାମିନେସନ ଦିଟା ରହିଛି and preliminary examination, that is only qualifying in nature, ଯୋଉଟା କି ମେନ୍ ଏକ୍ଜାମରେ ତମେ ଆପିୟର କରିବାକୁ ଯାଉଛ ବୋଲି ୟା ଥ୍ରୁରେ ଗୋଟେ ସେ କଣ୍ଡକ୍ଟ କରନ୍ତି examination, that is called preliminary examination. Main examination ଏଥର ରହିଛି ରିଟିନ୍ ପ୍ଲସ୍ ଇଣ୍ଟରଭ୍ୟୁ। ରିଟିନ୍ରେ ଆମର ରହିଛି ଟୋଟାଲ 1750 ମାର୍କ ଆଣ୍ଡ ଇଣ୍ଟରଭ୍ୟୁ ରହୁଛି 250 ମାର୍କ। ଅଲ୍ ଟୋଟାଲ ମିଶିଲେ ଆମର ମେନ୍ ଏକ୍ସାମିନେସନ ହେଉଛି 2000 ମାର୍କ।
2000 ମାର୍କ ଟୋଟାଲ ମେନ୍ ଏକ୍ସାମିନେସନରେ, ଯୋଉଟା କି ତମର qualifying and papers to be counted, ଏଇ ଟାଇପର କିଛି ରହିଛି। ଓକେ, ପ୍ରିଲିମିନାରୀ ଏକ୍ସାମିନେସନର ଯୋଉ ଆମର ଏକ୍ସାମ ରହିଛି, ସେଟା GS 2, sorry, GS ର ପେପର 1 ଆଣ୍ଡ ପେପର 2 ରହିଛି। ପେପର 2ଟା ଆମର CSAT paper, ଯୋଉଟାକୁ ଆମେ କହୁ UPSC ରେ, ଯୋଉଟା 200 ମାର୍କ ରହିଛି ଆଣ୍ଡ 33% କ୍ୱାଲିଫାଇଂ ନେଚରରେ ରହିଛି, ଯୋଉଥିରେ ନେଗେଟିଭ ମାର୍କିଂ ବଗେରା ସବୁ କିଛି ରହିଛି। Okay, I am so sorry, paper 1 200 mark and paper 2 200 mark ରହିଛି। ପେପର 2 ର 200 ମାର୍କର ତମକୁ ଓନ୍ଲି 33% ରଖିବାକୁ ପଡିବ ଆଣ୍ଡ ଆପଣ କ୍ୱାଲିଫାଇ ହେଲେ ହିଁ ପେପର 1 ଆପଣଙ୍କର କେତେ କଣ ମାର୍କ ରଖିଲେ ତାକୁ ନେଇକି କାଉଣ୍ଟ କରାଯିବ। ଓକେ, ନେଗେଟିଭ ମାର୍କିଂ ବି ରହିଛି, କେତେ କଣ ରହିଛି ଆପଣ ଡିଟେଲ୍ସରେ ପଢିପାରିବେ। That is 1/3 ବୋଲି ଏଠି କିଛି ଲେଖା ହେଇଛି। ଓକେ, ଦେନ୍ ଆମେ ନେକ୍ସଟ ଯିବା, କଣ ଆମର ସିଲେବସ୍ ରହିଛି, କଣ କେମିତି। Okay, details plan of the examination reflected in schedule 2. ତ schedule 2 କୁ ଯିବା। ହଁ, ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଯୋଉ 25% ମାର୍କ ଆମର ରହିଛି ଓଡ଼ିଆ ଆଣ୍ଡ ଇଂଲିଶ ଲାଙ୍ଗୁଏଜ ପେପରରେ, that is minimum, okay, qualifying state standards in these qualifying papers. ତ ଓଡ଼ିଆ and English ଯୋଉ ପେପର ରହିଛି, that is 25% ଆପଣଙ୍କୁ only ଆଣିବାକୁ ପଡିବ। ବାକି ମେନ୍ ଏକ୍ସାମିନେସନ 2000 ମାର୍କସ ରହିଛି, 250 marks for interview, ଯୋଉଟା କି ଇନକ୍ଲୁଡେଡ ଏଥିରେ ରହିଛି। ଓକେ, ଦେନ୍ ନେକ୍ସଟ ଆମେ ଯିବା, ଦେଖିଦବା କେତେ କଣ କଣ ସିଲେବସ୍ ରହିଛି ଆଉ କେମିତି କଣ ନୂଆ କିଛି ଆଡ୍ ହେଇଛି, କଣ ହେଇଛି, ସବୁ କିଛି ଦେଖିପାରିବା। ତମେ ଯାଇକି ସାଇଟ୍ରୁ ବି ନୋଟିଫିକେସନ ଆଣିପାରିବ, ମୁଁ ସେଇଠୁ ହିଁ ଆଣିକି ଆସିଛି। ବାକି ୟେସ୍, ଏଇଠି ଆମର ଆସିଗଲା। ଓକେ, ମେନ୍ ଏକ୍ସାମିନେସନ ବଗେରା ବଗେରା ସବୁ କିଛି ଅଛି ଏଥିରେ। ହଁ, ଏଇଠି ଦେଖନ୍ତୁ ପ୍ରିଲିମ୍ସର ଆମର ପେପର 1 ର କଣ କଣ ସିଲେବସ୍ ରହିଛି, କଣ କଣ ଆଡ୍ ହେଇଛି ଏଠି। History of Odisha and Odia nationalism, ଓଡ଼ିଶାର ଜିଓଗ୍ରାଫି ଆଡ୍ ହେଇଛି ଆଣ୍ଡ ଯାହା ଥିଲା ବାକି ସେମ୍ ରହିଛି। ଆଉ ପଲିଟି ଗଭର୍ଣ୍ଣାନ୍ସ ପାଇଁ ବି ସେମିତି ଓଡ଼ିଶାର ସ୍ପେସିଫିକାଲି କରେଣ୍ଟ ଆଫେୟାର୍ସ ବି ଦେଖିକି ଯାଉଥିବେ, because it is just like unexpected and uncertainty, because Odisha ପାଇଁ ପ୍ରିପେୟାର କରୁଛନ୍ତି OPSC ପାଇଁ, ତ ଓଡ଼ିଶା ପାଇଁ ଖାସ କରି ଏଥର ସ୍ପେଶାଲ ପ୍ରିପାରେସନ କରିକି ଯିବେ, because OPSC ଏବେ ବହୁତ କିଛି ଓଡ଼ିଶା ରିଲେଟେଡ କ୍ୱେଶ୍ଚନ ପଚାରୁଛି। Okay, this is my suggestion. Okay, paper 2 ପାଇଁ ଦେଖନ୍ତୁ, ଆମର basic numeric and logical reasoning, analytical ability and just like other examination same ରହୁଛି। ଏଠି interpersonal skill and including communication skill। ଟିକେ ପ୍ରିପାରେସନ ଭଲସେ କରିକି ଯିବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଥରକ ବି ବହୁତ ସାରା କ୍ୱେଶ୍ଚନ ଆସିଥିଲା। ଓକେ, ଦେନ୍ ୟେସ୍, ଆପଣ ଦେଖିପାରୁଥିବେ ଓଡ଼ିଆ ଲାଙ୍ଗୁଏଜ ଆଣ୍ଡ ଇଂଲିଶ ଲାଙ୍ଗୁଏଜର କଣ କେମିତି କଣ ସିଲେବସ୍ ରହିଛି ଆଣ୍ଡ ଏଇଥିରେ ଆପଣଙ୍କୁ ଓନ୍ଲି 25% ରଖିବାର ଅଛି। ସୋ ଏବେଠୁ ଟିକେ ଟିକେ, ମାନେ ଏମିତି ଗୋଟେ ୱିକ୍ରେ କି ଗୋଟେ ମନ୍ଥରେ ଥରେ କିଛି କିଛି ପ୍ରାକ୍ଟିସ୍ କରୁଥିଲେ ବି 25% is something easy, ଆପଣ ଇଜିଲି କ୍ୱାଲିଫାଏ କରିପାରିବେ। ଆଣ୍ଡ ୱାନ୍ସ ଆପଣ କ୍ୱାଲିଫାଏ କରିଯାଉଛନ୍ତି, ତ ମେନ୍ ଏକ୍ସାମିନେସନରେ paper to be counted for merit ଏଇ ସବୁ ପେପର ରହିଛି, ଯୋଉଠିକି ସାତଟା ପେପର ରହିଛି। ଏସେ, GS 1, ଯୋଉଥିରେ ଆମର GS 1 ଆମର ହିଷ୍ଟ୍ରି ପାର୍ଟ ବଗେରା ଅଛି, ଇଣ୍ଡିଆନ ହେରିଟେଜ କଲଚର ଅଛି, ଓଡ଼ିଶାର ହେରିଟେଜ କଲଚର ରହିଛି, history and geography of world and society, ଏସବୁ ଜିନିଷ ରହିଛି। ଆଣ୍ଡ ଜେନେରାଲ ଷ୍ଟଡିଜ 2 ରେ ରହିଛି ଆମର governance, polity, constitution, interstate relations and social justice, ଏସବୁ ଜିନିଷ ରହିଛି। ପେପର 3ରେ ରହିଛି technology, economics, biodiversity, environment, security, disaster management, just like that. And paper 4 ନୂଆ add ହେଇଛି, that is called ethics, integrity and aptitude, just like UPSC. And optional subject ଏଠି ଗୋଟିଏ ହିଁ ଆପଣଙ୍କୁ ଚୁଜ୍ କରିବାକୁ ପଡିବ, that is one only. ତ one optional paper under ରେ paper 1 and paper 2 ରହିଛି, 250 marks each. ତ ଟୋଟାଲ, ଅଲ୍ ଟୋଟାଲ ହେଇଗଲା ଆମର କେତେ ନା 1750 ମାର୍କ ହେଇଗଲା। ଦେଖିପାରୁଥିବେ ଆପଣ ସ୍କ୍ରିନରେ, that is 1750 mark ଆପଣଙ୍କର ରିଟନ୍ ଟେଷ୍ଟ ପାଇଁ ହେଇଗଲା। And grand total after interview, ଇଣ୍ଟରଭ୍ୟୁର 250 mark ରହିଛି, ଆଫ୍ଟର ଇଣ୍ଟରଭ୍ୟୁ ଆପଣଙ୍କୁ 2000 ମାର୍କସର ଦେଖିବାକୁ ପଡିବ ମେନ୍ ଏକ୍ସାମିନେସନରେ, ଯୋଉଟା ଆପଣଙ୍କର ର୍ୟାଙ୍କ ଡିସାଇଡ୍ କରିବା। ଆଣ୍ଡ ଏସ୍ପେଶାଲି ଅପସନାଲ ପେପର, ଏଇଠି ଆମର ଲିଷ୍ଟ ଅଫ ଅପସନାଲ ପେପର୍ସ ରହିଛି, ଆପଣ ଦେଖିପାରୁଥିବେ। ଏଇଠି ଆମର ରହିଛି କଣ ଲିଷ୍ଟ ଅଫ ଅପସନାଲ ପେପର୍ସ, ଆଉ ଏଗୁଡ଼ା ବି ଆମର ରହିଲା କଣ ନା ଅପସନାଲ ପେପରର ଲିଷ୍ଟ ରହିଲା, ଆପଣ ଦେଖିକି ଗୋଟେ ଚୁଜ୍ କରିବେ ସେଥିରୁ ଆଣ୍ଡ ଆକର୍ଡିଂଲି ପ୍ରିପାରେସନ କରିବେ। ଓକେ, ବାକି ଯାହା ରହିଲା ଆପଣ ନିଜେ ନିଜେ ଟିକେ ରିଡ୍ କରିଦେବେ। ଇଣ୍ଟରଭ୍ୟୁ ତ ଲାଷ୍ଟ ଷ୍ଟେଜ ରହିଲା interview. After main written examination ଆପଣଙ୍କୁ ଇଣ୍ଟରଭ୍ୟୁକୁ ଡକାଯିବ। So all the very best to the aspirants ଯୋଉମାନେ OCS ପାଇଁ ପ୍ରିପାରେସନ କରିବାକୁ ଯାଉଛନ୍ତି। Obviously this is a very good news that a huge number of vacancies is coming, and ଯୋଉମାନେ ବି ପ୍ରିପାରେସନ ବହୁତ ଭଲସେ କରିବେ, ଏବେଠୁ ନିଜର ଗିୟର ଅପ୍ କରିଦିଅନ୍ତୁ, ପ୍ରିପାରେସନ ବୁଷ୍ଟ କରିଦିଅନ୍ତୁ preparation. Any kind of help ଯୋଉଟା ମୋ ଦ୍ୱାରା ହେଇପାରିବ, I will sure provide in this channel. So keep subscribing to my channel, guys, and stay tuned with me. So thank you so much and all the very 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 best.